ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ଆଉ ଏହି କାଳିଆ ଯୋଜନାରେ ପୂର୍ବରୁ କାହାକୁ ପଇସା ମିଳିଛି ତ ଏପର୍ଯ୍ୟନ୍ତ କାହାକୁ ବି ପଇସା ସମ୍ପୂର୍ଣ୍ଣ ଭାବେ ମିଳିପାରି ନାହିଁ। ଏହି ମଧ୍ୟରେ ଏବେ ଏବେ କିଛି ନୂଆ ବଡ଼ ଅପଡ଼େଟ୍, ସରକାର ବଡ଼ ଘୋଷଣା କରିଛନ୍ତି କି କାଳିଆ ଯୋଜନାରେ ପଇସା ମିଳିବାକୁ ଯାଉଛି। ତେବେ କାହାକୁ ମିଳିବ, କେଉଁ ଡେଟ୍ରେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଯଦି ଆପଣ କାଳିଆ ଯୋଜନା ନାମ ଅଛି, ତାହେଲେ ନିହାତି ଭିଡ଼ିଓକୁ ଦେଖିନିଅନ୍ତୁ, ବହୁତ ସାରା କାମରେ ଆସିବ ଆଉ ପଇସା ମଧ୍ୟ ଆପଣ ପାଇପାରିବେ। ତେବେ ଦେଖାଇବା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ, ଏବେ ଏବେ କେଉଁ ଭାବରେ ନ୍ୟୁଜ୍ ପେପରରେ ବାହାରି ଆସିଛି। କୃଷି ସଚିବ କହିଲେ, ଆସନ୍ତା ନଭେମ୍ବରରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଅଗଷ୍ଟରୁ ସରିଛି ଯୋଗ୍ୟ କାଳିଆ ହିତାଧିକାରୀଙ୍କ ଯାଞ୍ଚ। ଯେପରିକି ଆପଣମାନେ ସମସ୍ତେ ଜାଣିଥିଲେ, କିଛି ଦିନ ପୂର୍ବରୁ ଯାଞ୍ଚ ଚାଲୁଥିଲା, କାହା କିଏ ଅଛି ଅଯୋଗ୍ୟ, କିଏ ଅଛି ଯୋଗ୍ୟ। ତ ଯେଉଁମାନେ ଅଯୋଗ୍ୟ ଥିଲେ ସେମାନଙ୍କୁ ହଟାଇ ଦିଆଯାଇଛି। ବାକି ଯେଉଁମାନେ ଯୋଗ୍ୟ ରହିଲେ, ଆପଣ ଚାହିଁଲେ ଅନଲାଇନକୁ ଯାଇ ସେସବୁ ଦେଖିପାରିବେ ଲିଷ୍ଟରେ କାହାର ନାମ ଅଛି। ତେବେ ଯେଉଁମାନଙ୍କର ନାମ ଅଛି, ସେଇମାନଙ୍କୁ ମିଳିପାରିବ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ତେବେ ଆପଣମାନଙ୍କର କାଳିଆ ଯୋଜନା ନାମ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ତାହା ସହିତ ଆହୁରି ମଧ୍ୟ କେଉଁ ଫେଜ୍ରେ ଥିଲା, ତାହା ବି ମଧ୍ୟ ଜଣାଇବେ। ଦେଖିପାରୁଥିବେ, ପୁଣି ଫେରିଲା କାଳିଆ। ନଭେମ୍ବରରେ ପୁଣି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଦ୍ୱିତୀୟ କିସ୍ତିରେ ମିଳିବ କାଳିଆ ଟଙ୍କା। ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ଗୌରବ ଗର୍ଗ। ସଚିବଙ୍କ କହିବା ମୁତାବକ, କେବଳ କାଳିଆ ଯୋଜନାରେ ତାଲିକାଭୁକ୍ତ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତିର କାଳିଆ ଟଙ୍କା ଦିଆଯିବ। ତେବେ ଯୋଗ୍ୟ ଏବଂ କେତେ ଅଯୋଗ୍ୟ କାଳିଆ ହିତାଧିକାରୀ ଅଛନ୍ତି, ସେ ନେଇ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବା କହିଛନ୍ତି ସଚିବ। ତେବେ ଏଇଭଳି ଭାବରେ ଆପଣଙ୍କ କିଛି ଜାଣିବା କଥା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରି ନିହାତି ଆମକୁ ଜଣାଇଦେବେ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।